ଡ୍ରୋନ୍ ସଟ୍ କିଛି ଦେଖିବାକୁ ଚେଷ୍ଟା କରିଛୁ ଆମେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଦ୍ୟାଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ଆମେ ଯିବା ଗୋଟେ ଭଲ ଜାଗା, ବହୁତ ବଢ଼ିଆ ଜାଗା। ଏଇଠୁ ଆମର 5-7 କିଲୋମିଟର ଦୂର। ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ସବୁ ଦେଖେଇବା। ବଢ଼ିଆ ଜାଗା, ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇକି ଏମିତି ଥାନ୍ତୁ। ଆସ ଆସ ଭାଇ। ହଁ। ଆସ, ବସୁନ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ କଣ୍ଟିଲୋ ରୋଡ଼କୁ ଯାଇଥିବା ରୋଡ଼ରେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ବର୍ତ୍ତମାନ ସେକେଣ୍ଡ ଅଯୋଧ୍ୟା, ଯେଉଁଟାକି ଫତେଗଡ଼ ଗ୍ରାମ, ନୟାଗଡ଼ ଜିଲ୍ଲାର, ସେଠିକି ବର୍ତ୍ତମାନ ଆମେ ବାହାରିଛୁ। ସେଠି ଶ୍ରୀରାମ ପ୍ରଭୁଙ୍କର ଦର୍ଶନ କରିବା ଏବଂ ଯାଇକି ସେଠି ଶ୍ରୀରାମ ପାହାଡ଼ର ସୁନ୍ଦରତାକୁ ଅନୁଭବ କରିବା, ତା ସହିତ କିଛି ମଜାମସ୍ତି କରିବା, ତାପରେ ଘରକୁ ଫେରିବା। ଆଉ କ'ଣ ଅଛି, ଚାଲନ୍ତୁ ଆମ ସହିତ। ସାଙ୍ଗମାନେ, ଆମେ ଆସିକି ଫତେଗଡ଼ ଗ୍ରାମର ଛକ, ଯେଉଁଟାକି ତାଙ୍କର ବଜାର, ସେଇଠି ଆସିକି ପହଞ୍ଚି ସାରିଲୁଣି। ଏବଂ ଛକ ଉପରେ ଦୁଇଟା ରାସ୍ତା ପଡ଼ିଛି ସାମ୍ନାରେ ଆମର। ଦୁଇ ପଟରୁ ଲେଫ୍ଟ ସାଇଡ଼୍ରେ ଆମେ ଯିବା। ରାଇଟ୍ ସାଇଡ଼୍ରେ ଗଲେ ହେରି କଣ୍ଟିଲୋ ଆଡ଼େ ପଳେଇବ, ଲେଫ୍ଟ ସାଇଡ଼୍ରେ ଭାପୁର ରୋଡ଼ରେ ଆମେ ଯିବା। ତ ଯିବା ବାଟରେ ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ରେ ଗୋଟେ ଫତେଗଡ଼ ଥାନା ପଡ଼ୁଛି, ତାଙ୍କ ନିଜ ଗ୍ରାମର ଥାନା। ସେଇପଟ ରୋଡ଼ରେ ଯିବ ଆଉ ତାଠୁ ଜଷ୍ଟ ଟିକିଏ ଆଗକୁ ଗଲା ପରେ ଆପଣଙ୍କ ସାମ୍ନାରେ ଆମେ ଦେଖେଇବୁ ଯେ ଗୋଟେ ଲେଖାଯାଇଥିବ ଯେ ଶ୍ରୀରାମ ମନ୍ଦିରକୁ ଏଇଟା ହେଉଛି ରାସ୍ତା। ବର୍ତ୍ତମାନ ସେଇ ପାଖାପାଖିରେ ଆମେ ଆସିକି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମ ସାମ୍ନାରେ ଲେଖା ହେଇଛି ଗୋଟେ ନେଳି କଲର୍ର ବୋର୍ଡ଼ରେ ଶ୍ରୀରାମ ମନ୍ଦିରର ରାସ୍ତା, ଶ୍ରୀରାମ ମନ୍ଦିରକୁ ରାସ୍ତା। ତେଣୁକରି ସେଇଠୁ ଫତେଗଡ଼ରୁ ଭାପୁର ଯିବା ବାଟରେ ଲେଫ୍ଟ ସାଇଡ଼କୁ କଟିବା ଲେଖାଯାଇଛି ସେଇଠି, ସାଇନ୍ ବୋର୍ଡ଼ ଦିଆଯାଇଛି। ସେଇଠୁ ଆମେ କଟିବା। କଟିଲା ପରେ ଟିକେ କଚା ରୋଡ଼ ଦେଇକି ଆମେ ଗତି କରିବା ଘାଟି ଉପରକୁ, ମାନେ ପାହାଡ଼କୁ ଯିବାକୁ ହେଲେ ଯେଉଁ ଘାଟି ଟାଇପ୍ର ରାସ୍ତା ଅଛି, ସେଇଠି ପହଞ୍ଚିବା। ଦେଖୁଛନ୍ତି କିଭଳିଆ ଟର୍ଣ୍ଣିଂ ରହିଛି, ଖତରନାକ ଟର୍ଣ୍ଣିଂ ସବୁ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଗାଡ଼ି ବି ଉଠିବାକୁ ବହୁତ କଷ୍ଟ। ଦେଖନ୍ତୁ, ଆପଣଙ୍କୁ ଡ୍ରୋନ୍ ସଟ୍ କିଛି ଦେଖିବାକୁ ଚେଷ୍ଟା କରିଛୁ ଆମେ। ତ କେତେ ସୁନ୍ଦର ଦୃଶ୍ୟ। ଆଉ ତା ସହିତ ଆମେ ଉପରକୁ ଉପରକୁ ଚଢ଼ିବାକୁ ଲାଗିଲୁ ଏବଂ ଦେଖନ୍ତୁ, ଗାଡ଼ି ଆମର ବହୁତ କଷ୍ଟରେ ଉଠିବାକୁ ଚେଷ୍ଟା କରୁଛି। ଅଟୋ ତ ଆରାମସେ ପଳାଉଛି, ଅଳ୍ପ ଲୋକ ବସେଇଛନ୍ତି ନା, ସେଥିପାଇଁ ପଳାଉଛି। ଆମ ଗାଡ଼ି କିନ୍ତୁ ଡିଲକ୍ସ ଗାଡ଼ି, ପୁରୁଣା ଗାଡ଼ି ହେଇଗଲାଣି, ସେଥିପାଇଁ ଟିକେ କଷ୍ଟ ହେଉଛି ଉଠିଲା ବେଳକୁ। ତଥାପି କଷ୍ଟମଷ୍ଟେ ଆମେ ଉପରକୁ ଉଠିକି ଆସିକି ପହଞ୍ଚିଗଲୁଣି। ପାଖାପାଖି ଉପରେ ଆମେ ପହଞ୍ଚିଯିବାର ହେଇଗଲାଣି। ଦେଖନ୍ତୁ ଆପଣମାନେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଯାହା ହଉ ପ୍ରଭୁଙ୍କ ଦୟାରୁ, ପ୍ରଭୁ ଶ୍ରୀରାମଙ୍କ କୃପାରୁ ଭଲରେ ଘାଟି ପାର ହୋଇ ଆସି ଉପରେ ପହଞ୍ଚିଗଲୁଣି, ମନ୍ଦିର ପାଖାପାଖି ହେଇଗଲୁଣି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପାର୍ଶ୍ୱରେ ବହୁତ ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନ ରହିଛି। ତା ସହିତ ଯେତେ ଭକ୍ତ ଅଛନ୍ତି ସମସ୍ତେ ଆସୁଛନ୍ତି ନା, ତେଣୁକରି ସେମାନଙ୍କର ସେବା ପାଇଁ ବହୁତ ଗୁଡ଼ିଏ ଦୋକାନ ସବୁ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମକୁ ଗାଡ଼ିର ଟିକେଟ୍ କରିବାକୁ ପଡ଼ୁଛି, କିନ୍ତୁ ଯେହେତୁ ଆମର ଚିହ୍ନା ଟିକେ ଅଛନ୍ତି, ସେଥିପାଇଁ ଆମକୁ ଫ୍ରିରେ ଛାଡ଼ିଦେଲେ। ଯାହା ହଉ, ଧନ୍ୟବାଦ। ଆଗକୁ ଆମେ ଆସିଲୁ, ଗାଡ଼ି ଥୋଇବା, ଏବେ ଯିବା ମନ୍ଦିର ପରିଦର୍ଶନ କରିବା। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମନ୍ଦିର ଦେଖନ୍ତୁ। ଆମେ ଆଜି ଆସିକି ପହଞ୍ଚି ଯାଇଛେ ଦଶମ ବ୍ଲକରେ, ଯେଉଁଟାକି କୁମ୍ଭକର୍ଣ୍ଣ ଡାଏରୀର ଦଶମ ପେଜ୍। ଆମେ ଆସିକି ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ରହିଛି ଗୋଟେ ଖୋଲା ଆକାଶ ତଳେ ବହୁତ ଗୁଡ଼ାଏ ଗାଁ। ଏବଂ ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛେ ଗୋଟେ ମୁଣ୍ଡିଆ ଉପରେ, ଯାହାର ନାଁ ହେଉଛି ଶ୍ରୀରାମ ପାହାଡ଼, ଯେଉଁଟାକି ଫତେଗଡ଼, ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଅବସ୍ଥିତ ଶ୍ରୀରାମ ପାହାଡ଼। ଆଗରୁ ତାର ପୁରୁଣା ବହୁତ ଷ୍ଟୋରି ଅଛି, ଆପଣମାନଙ୍କୁ ସେସବୁ ବିଷୟରେ ଜଣେଇବୁ। ତା ପୂର୍ବରୁ ଆସନ୍ତୁ, ଆମେ ଶ୍ରୀରାମଙ୍କ ମନ୍ଦିର ଯେଉଁ ରହିଛି ଶ୍ରୀରାମ ପାହାଡ଼ ଉପରେ, ତାର ଦର୍ଶନ ନେବା। ଆମେ ଚାରିପଟେ ତ ରୋଡ଼ ବହୁତ ଗୁଡ଼ାଏ ଅଛି, ଆମର ଯେଉଁ ପଟକୁ ଚାହିଁବେ ମନ୍ଦିରକୁ ଦେଖିପାରିବେ ଯାଇକି। କିନ୍ତୁ ସବୁଠାରୁ ଉତ୍ତମ ଦୃଶ୍ୟ ଦେଖିବାକୁ ହେଲେ ଆପଣ ଏଣ୍ଟ୍ରି ଗେଟ୍ରେ ଯିବେ। ଏଣ୍ଟ୍ରି ଗେଟ୍ରେ ଚଢ଼ିବା, ଭଗବାନଙ୍କ ଦର୍ଶନ ନେବା। ତାପରେ ଏହାର ବହୁତ ଗୁଡ଼ାଏ ଷ୍ଟୋରି, ହିଷ୍ଟ୍ରି, ବହୁତ ଜିନିଷ ଅଛି, ସେସବୁ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବା। ଆସନ୍ତୁ ଆସନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଭଗବାନଙ୍କ ନାମ ନେଇ ଆମେ ପ୍ରଥମ ସୋପାନ ଚଢ଼ି ଚଢ଼ି ଯିବା ଉପରକୁ ଏବଂ ଭଲସେ ଠାକୁରଙ୍କର ଦର୍ଶନ ନେବା, ଫ୍ରଣ୍ଟ ଗେଟ୍ରୁ ନେବା। ବହୁତ ସୁନ୍ଦର ଦୃଶ୍ୟ ଆଜ୍ଞା। ଆପଣମାନେ ଆମ ସହିତ ରହନ୍ତୁ, ଆପଣମାନଙ୍କୁ ଦେଖେଇବୁ ସାମ୍ନା ପଟୁ ଭଗବାନଙ୍କର ମନ୍ଦିରର ଦୃଶ୍ୟ କେମିତି ରହିଛି। ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା ଭିତରକୁ, ମନ୍ଦିର ପାଖକୁ ଯିବା। ଏବେ ତ ମନ୍ଦିର ପହଡ଼ ବନ୍ଦ ଅଛି। ଯିବା ଆଗକୁ, ଆପଣଙ୍କୁ ଦେଖେଇବା, ଓପନ୍ ମନ୍ଦିର ଦେଖେଇବା। ଏବେ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଭଲ ଭଲ ସଟ୍ ଆମେ ନେଇଛୁ, ଆପଣମାନଙ୍କ ସାମ୍ନାରେ ରଖିବୁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭବ୍ୟ ମନ୍ଦିର ଆଜ୍ଞା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଶ୍ରୀରାମ ପାହାଡ଼ ଉପରେ, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ଗ୍ରାମରେ ଅବସ୍ଥିତ। ଆପଣମାନେ ପୂର୍ବରୁ ଜାଣିଥିବେ, ଏଇ ପାହାଡ଼ଟି ଗିରିଗୋବର୍ଦ୍ଧନ ନାଁରେ ପ୍ରତିଷ୍ଠା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀରାମଙ୍କୁ ଏଠି ପ୍ରତିଷ୍ଠା କରାଗଲା। ସେଥିପାଇଁ ପାହାଡ଼ର ନାଁ ନୂତନ ଭାବରେ ନାମକରଣ କରାଯାଇଛି, ଯାହାର ନାମ ହେଉଛି ଶ୍ରୀରାମ ପାହାଡ଼, ଫତେଗଡ଼, ନୟାଗଡ଼। ଏଇ ଜାଗାଟିକୁ ବର୍ତ୍ତମାନ ଭାରତର ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି। ଲୋକମାନେ ଅଯୋଧ୍ୟା ସହିତ ତୁଳନା କରିବାରେ ଲାଗିଛନ୍ତି ଏବଂ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଲୋକମାନେ ଦେଉଛନ୍ତି ଯେ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା, ଏହା ଭୁଲ, କାରଣ ଭାରତର ଦ୍ୱିତୀୟ ଅଯୋଧ୍ୟା କହିଲେ ଠିକ୍ ହେବ। ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା, ଅଯୋଧ୍ୟା ତ ଆଉ ନାହିଁ ଓଡ଼ିଶାର, ଦ୍ୱିତୀୟ ଅଯୋଧ୍ୟା ଆସିବ କୁଆଡ଼େ? ଠିକ୍ ଅଛି। ଆମର ଭାରତରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେହି ଡେଟ୍ରେ ଗ୍ରାମବାସୀ ବୃନ୍ଦମାନେ ସ୍ଥିର କରିଥିଲେ, ଫତେଗଡ଼ ଗ୍ରାମବାସୀମାନେ ସ୍ଥିର କରିଥିଲେ ଯେ ଆମ ମନ୍ଦିରକୁ, ଶ୍ରୀରାମ ମନ୍ଦିରକୁ ସେଇ ଡେଟ୍ରେ ହିଁ ଆମେ ପ୍ରତିଷ୍ଠା କରିବା। ତେଣୁକରି ସେଇ 22 ଜାନୁଆରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରତିଷ୍ଠା ଆରମ୍ଭ ହୋଇଥିଲା ଏବଂ ପ୍ରତିଷ୍ଠା କାର୍ଯ୍ୟ ଭଲରେ ତୁଟି ଯାଇଥିଲା। ଆପଣମାନଙ୍କୁ ଯେଉଁ ମନ୍ଦିର ମୁଁ ଏବେ ପରିଦର୍ଶନ କରେଇଲି, ସେ ମନ୍ଦିର ବିଷୟରେ ଆପଣ ଜାଣିବାକୁ ହେଲେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଏବଂ ପ୍ରତ୍ୟେକ ତଥ୍ୟ ବିଷୟରେ ଆମେ ଗୋଟି ଗୋଟି କରି ଆପଣମାନଙ୍କୁ ଜଣେଇବୁ। ଏ ମନ୍ଦିରଟି ଆମର ସମୁଦ୍ର ପତନ ଠାରୁ ପ୍ରାୟ 1800 ଫୁଟ ଉପରେ ରହିଅଛି, ବୁଝିପାରିଲେ? ଲେଫ୍ଟ ସାଇଡ଼୍ରେ, ଆମର ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛି ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ପୂର୍ବରୁ ଏଇ ପାହାଡ଼ର ନାମ ଗିରିଗୋବର୍ଦ୍ଧନ ନାମରେ ପରିଚିତ ଥିଲା। ତ ଯେତେବେଳେ ମରୁଡ଼ିର ଆଶଙ୍କା ରହୁଥିଲା, ସେଠି ଗିରିଗୋବର୍ଦ୍ଧନ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା, ଜଳବୃଷ୍ଟି କେମିତି ହେଉ ଏବଂ ପୁଣି ଥରେ ଜଳବୃଷ୍ଟିର ସମ୍ଭାବନା ରହୁଥିଲା। ତେଣୁକରି ଏଇ ପାହାଡ଼ର ନାଁ ସେଥିପାଇଁ ଗିରିଗୋବର୍ଦ୍ଧନ ଥିଲା। କିନ୍ତୁ ଏବେ ଶ୍ରୀରାମ ଯେହେତୁ ପ୍ରତିଷ୍ଠା ହେଇସାରିଲେଣି, ତ ଏଇ ପାହାଡ଼ର ନାଁ ନୂତନ ଭାବରେ ନାମକରଣ କରାଯାଇଛି ଶ୍ରୀରାମ ପାହାଡ଼। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଭଲ ଜିନିଷ ଜଣାଇ ଦେବାକୁ ଚାହୁଁଛି ଏ ମନ୍ଦିର ବିଷୟରେ। ଆଗରୁ ତ ବହୁତ ଗୁଡ଼ିଏ ବ୍ଲଗ୍ ଲୋକମାନେ ଆସିକି କରିଛନ୍ତି, କିନ୍ତୁ ଏତେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଜଣାଇ ନଥିବେ। ତେଣୁକରି ଆମର ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଆପଣଙ୍କୁ ଏମିତି ବହୁତ ମୂଲ୍ୟବାନ ଜିନିଷ ଆପଣମାନଙ୍କୁ ଜଣାଇବୁ। ଏ ଜାଗାର ପୂର୍ବରୁ ଗୋଟେ ହିଷ୍ଟ୍ରି ରହିଛି। 1912 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେହି ସମୟରେ ଏଇ ଶ୍ରୀରାମ ପାହାଡ଼ ଉପରୁ କାଠ ଯାଇକି ସୁଦର୍ଶନ ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ହେଇଥିଲା ଏବଂ ଗ୍ରାମବାସୀଙ୍କ ସହଯୋଗରେ 1912 ମସିହାରେ ଏଇଠାରୁ କାଠ ଯାଇକି ସୁଦର୍ଶନ ମହାପ୍ରଭୁଙ୍କର ମୂର୍ତ୍ତି ହେଇଥିଲା। ସାଙ୍ଗମାନେ, ଏଇସବୁ ମନ୍ଦିରର ଭ୍ୟୁ ଦେଖି ସାରିଲା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏଇ ମନ୍ଦିର କେତେ ଟଙ୍କା ଦାମରେ ତିଆରି ହୋଇଛି ଆଉ ଏତେ ଟଙ୍କା ଆସିଲା କେଉଁଠୁ? ସେସବୁ ନିଶ୍ଚିତ କହିବୁ, କିନ୍ତୁ ଭିଡ଼ିଓର କେଉଁଠି କହିବୁ ଆମେ ସେଇଟା କହିବୁନି ଆପଣଙ୍କୁ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। କେଉଁ ପର୍ଯ୍ୟାୟରେ ଆପଣମାନଙ୍କୁ ସେ ଇନଫର୍ମେସନ୍ ଆସିବ, ସେଇଟା ଆମ ଉପରେ ଆମକୁ ବି ଜଣା ନାହିଁ। ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହଁ ଆଜ୍ଞା, ଏଇ ମନ୍ଦିର ପ୍ରାୟ 2017 ମସିହାରୁ ଷ୍ଟାର୍ଟ ହେଲାଣି କାମ। 2024 ମସିହା ଜାନୁଆରୀ ମାସ 22 ତାରିଖରେ ପ୍ରତିଷ୍ଠା କାମ କମ୍ପ୍ଲିଟ୍ ହେଇଛି। ତେଣୁକରି ପାଖାପାଖି ପ୍ରାୟ 6 ବର୍ଷ ଲାଗିଗଲା କାମ ସମାପ୍ତ ହେବାରେ ଏବଂ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଏବଂ ତା ସହିତ ବହୁତ ଗୁଡ଼ିଏ ପରିଶ୍ରମ। ପାଖାପାଖି 150 ଜଣଙ୍କ ବଢ଼େଇ, ଯେମିତି କୋଣାର୍କ ମନ୍ଦିରକୁ 1200 ବଢ଼େଇ ତିଆରି କରିଥିଲେ, ସେମିତି ଏଇ ଶ୍ରୀରାମ ମନ୍ଦିରକୁ ଶ୍ରୀରାମ ପାହାଡ଼ ଉପରେ ପ୍ରତ୍ୟେକ ଦିନ 150 ଲୋକ କାମ କରିକି ଆଜି ତାଙ୍କର ଯଥାର୍ଥ ସମୟ ଦେଇକି ମନ୍ଦିରଟିକୁ ଉତ୍ତମ ଭାବରେ ଗଢ଼ି ତୋଳି ଦେଖେଇଛନ୍ତି। ମୁଁ ତାର ଆର୍କିଟେକ୍ଚର ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସାମ୍ନାରେ ରହିବ, ଯେଉଁଟାକି ଆମର ଓଡ଼ିଶାର କୋଣାର୍କ ମନ୍ଦିର ଭଳିଆ ହେଇଛି ଏବଂ ତାରାତାରିଣୀ ମନ୍ଦିର ଭଳି। ଆପଣ ଆର୍କିଟେକ୍ଚର ଦେଖିଲେ ଓଡ଼ିଶାର କିଭଳି ଭାବରେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଶ୍ରୀରାମ ମନ୍ଦିର ପାଖରେ। ଆପଣମାନେ ଦେଖୁଥିବେ ଯେମିତି ମାନେ ଠାକୁର, ଯିଏ ମୁଖ୍ୟ ଠାକୁର ବସିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଯେମିତି ସମସ୍ତ ଠାକୁର ବସିଥାନ୍ତି, ଏଠି ମଧ୍ୟ ସେମିତି ଚାରିଜଣ ଠାକୁର ଅଲଗା ବସିଛନ୍ତି ଚତୁଃପାର୍ଶ୍ୱରେ। ଆମର ପ୍ରଥମରୁ ଷ୍ଟାର୍ଟିଂରୁ ମନ୍ଦିରକୁ ପ୍ରବେଶ କରୁ କରୁ ଡାହାଣ ପଟ ସାଇଡ଼୍ରେ ଆମର ବସିଛନ୍ତି ପ୍ରଭୁ ବୀର ହନୁମାନ। ପ୍ରଥମେ ତାଙ୍କୁ ଦର୍ଶନ କରିବା। ତାପରେ ସେପଟୁ ଆଉ ଅଛନ୍ତି ପଶ୍ଚିମ ଦିଗ ପଟକୁ ଆମର ମହାଦେବ ଶ୍ରୀ ଚନ୍ଦ୍ରଶେଖର ଦେବ ଏବଂ ତାଙ୍କ ରାଇଟ୍ ସାଇଡ଼୍ ଅଛନ୍ତି। ସେପଟୁ ଗଲେ ବୁଲାବୁଲି କରିକି ଆଉ ଦୁଇ ଜଣ ଠାକୁରଙ୍କ ସହିତ ଦର୍ଶନ କରିକି ଆସିବା। ଶେଷରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ନେବା ଏବଂ ଘରକୁ ଫେରିବା। ଠିକ୍ ଅଛି, ଆସନ୍ତୁ, ଆଗ ଏପଟୁ ଷ୍ଟାର୍ଟିଂ କରିଦେବା। ପ୍ରଥମେ ଆମେ ଦର୍ଶନ କରିବା ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଦେବଙ୍କୁ। ଆସନ୍ତୁ। ରାଜୁ ଭାଇ, ଚେଞ୍ଜ ଅଛି, ଦେଇଥିଲ ଦେଇଥିଲ।
ଆଜ୍ଞା।
କଣ ଶନିଦେବ, ସୂର୍ଯ୍ୟଦେବ ନା କଣ? ଆଚ୍ଛା, ରାମଚନ୍ଦ୍ର ସୂର୍ଯ୍ୟବଂଶୀ ହେଇଥିବାରୁ ସେଥିପାଇଁ ସୂର୍ଯ୍ୟଦେବ ସ୍ଥାପନ ହେଇଛନ୍ତି। ସେପଟେ ଗଣେଶ ମହାପ୍ରଭୁ ଅଛନ୍ତି ଆଉ ଚନ୍ଦ୍ରଶେଖର ଦେବ, ତାପରେ ଏପଟେ ହନୁମାନ। ଭକ୍ତ ତ ବଡ଼ ଭକ୍ତ।
ତାଙ୍କରି ବଂଶାନୁ।
ଠିକ ଅଛି, ତାହେଲେ ଚାଲ ତାପରେ ଆମେ ଶ୍ରୀ ଗଣେଶ ଦେବଙ୍କୁ ଦର୍ଶନ କରିବା, ତାପରେ ଯିବା ଆଉ। ଠିକ ଅଛି, ଆସୁଛ ନା? ସାଙ୍ଗମାନେ ଆସନ୍ତୁ, ଆମେ ଦେଖାଇବା କେମିତି କାରୁକାର୍ଯ୍ୟ ହେଇଛି ମନ୍ଦିରରେ ଏବଂ ବହୁତ ପୁରାତନ କାଳର କାରୁକାର୍ଯ୍ୟକୁ ସବୁ ଦର୍ଶାଯାଇଛି ଏଥିରେ। ଆପଣମାନେ ଦେଖିପାରିବେ। ଏଇସବୁ କାରୁକାର୍ଯ୍ୟ ଆମ ଓଡ଼ିଶାର ଐତିହ୍ୟକୁ ଦର୍ଶାଉଛି। ଯେମିତି କୋଣାର୍କ ମନ୍ଦିରରେ 1200 ବଢ଼େଇ ସବୁ କାରୁକାର୍ଯ୍ୟକୁ ଲାଗିକି ଦିନ ରାତି ଲାଗିକି ପରିଶ୍ରମ କରିକି ତିଆରି କରିଛନ୍ତି, ସେମିତି ଏଠାରେ 150 ଲୋକ ଅନବରତ ଲାଗି 4, 5, 6 ବର୍ଷ ଯାଏଁ କାମ କରି ଏ ମନ୍ଦିରକୁ ସଫଳ ରୂପରେ ଆଜି ପ୍ରତିଷ୍ଠା କରିଦେଇଛନ୍ତି।
ବରାହ।
ଜାନୁଆରୀ 22 ତାରିଖ ଦିନ, ଏଇ ବର୍ଷ ଜାନୁଆରୀ 2024 22 ତାରିଖ ଦିନ ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ଯେମିତି ପ୍ରତିଷ୍ଠା ହେଇଥିଲା, ତାଙ୍କର ଅନୁକରଣ କରି ଠିକ୍ ସେମିତି ଆଜି ଫତେଗଡ଼ ଗ୍ରାମରେ 2024 ମସିହା ଜାନୁଆରୀ 22 ତାରିଖରେ ଏଠି ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ପ୍ରଥମେ ଦେଖାଇଲି ଶ୍ରୀ ସୂର୍ଯ୍ୟଦେବଙ୍କ ମନ୍ଦିର। ଏବେ ଆସିବା ଆମେ ଗଣେଶ ଦେବଙ୍କ ମନ୍ଦିରକୁ ଦେଖିବା। ସାଙ୍ଗମାନେ, ଆମେ ତ ଆପଣମାନଙ୍କୁ ସେପଟେ ଦେଖାଇଥିଲୁ ଏଣ୍ଟ୍ରି ଗେଟ୍, ଯେଉଁଠିକି ମନ୍ଦିରକୁ ଏଣ୍ଟ୍ରି କରିବାକୁ ହେଲେ ସେଇପଟେ ଆପଣ ଏଣ୍ଟ୍ରି କରିବେ। ମନ୍ଦିରର ଫ୍ରଣ୍ଟ ପଟୁ ଦେଖିବେ ସୁନ୍ଦର ଦୃଶ୍ୟ। ଏବେ ଆପଣଙ୍କୁ ଆପଣ ଏକ୍ଜିଟ୍ ଗେଟ୍ ବି ଆପଣମାନଙ୍କୁ ଦେଖାଇ ଦେଉଛୁ। ଏପଟେ ଏକ୍ଜିଟ୍ କରିପାରିବେ ଆପଣ। କି ପ୍ରଭୁ ଶ୍ରୀରାମଙ୍କର ବଡ଼ ଭକ୍ତ ଏବଂ ମିତ୍ର କହିବାକୁ ଗଲେ ଚଳିବ। ଆପଣମାନେ ତ ନିଶ୍ଚିତ ଭାବରେ ଗେସ୍ କରିସାରିବେଣି, ଶ୍ରୀ ବଜରଙ୍ଗବାଲି। ଚାଲନ୍ତୁ, ବଜରଙ୍ଗବାଲିଙ୍କୁ ଦେଖିବା ପୂର୍ବରୁ ମହାଦେବଙ୍କ ଦର୍ଶନ ନେବା, ତାପରେ ଯିବା ଆମେ।
ନା, ଏବେ କିଛି ହେଇନି।
ସାଙ୍ଗମାନେ, ଆମେ ତ ଏବେ ଦେଖି ସାରିଲେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର। ଏବେ ଆମେ ଯିବା ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଯିଏକି ମିତ୍ର କହିଲେ ଚଳେ, ଶ୍ରୀ ବଜରଙ୍ଗବାଲିଙ୍କ ଦର୍ଶନ ନେବା। ଆସନ୍ତୁ ଆମ ସହିତ। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇବୁ ଯଜ୍ଞ ମଣ୍ଡପ ଏବଂ ତିନି ପାର୍ଶ୍ୱ ଦେବ। ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଶ୍ରୀ ବଜରଙ୍ଗବାଲି। ଜୟ ହନୁମାନ, ଜୟ ବୀର ହନୁମାନ। ଆସନ୍ତୁ, ଆପଣଙ୍କୁ ବଜରଙ୍ଗବାଲିଙ୍କ ସହିତ ସାକ୍ଷାତ କରାଇବୁ। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲୁ। ଆମେ ବର୍ତ୍ତମାନ ସମସ୍ତ ପାର୍ଶ୍ୱ ଦେବତାଙ୍କର ଦର୍ଶନ କରିସାରିଲୁଣି। ସାଙ୍ଗମାନେ, ସେଠି ଲେଖା ହେଇଛି ମୋବାଇଲ ପ୍ରୋହିବିଟେଡ୍। ଆଗକୁ ଆମେ ମୋବାଇଲ ନେଇପାରିବାନି, ତଥାପି ଏଇଠି ଥାଇକି ଯେତିକି ଭଗବାନଙ୍କର ଦର୍ଶନ କରାଇପାରିବା ସେତିକି ଦର୍ଶନ କରାଇବା। ଆପଣମାନେ ଆସନ୍ତୁ ଆମ ସାମ୍ନାରେ। ଭଗବାନଙ୍କୁ ଏଠି ଦୂରରୁ ଥାଇକି ଦର୍ଶନ କରାଇବା, କାରଣ ମୋବାଇଲ ଆଲାଉଡ଼ ନାହିଁ।
ଠିକ୍ ଅଛି, ଆସନ୍ତୁ, ଯେଉଁ ଯାଇକି ଆଲାଉଡ଼ ଅଛି ସେ ଯାଇକି କରିବା। ସାଙ୍ଗମାନେ, ଆପଣ ଏତେ ବଡ଼ ଭବ୍ୟ ମନ୍ଦିର ଦେଖି ସାରିଲା ପରେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସିଥିଲା ପ୍ରଥମରୁ କି ଏହି ମନ୍ଦିରଟି କେତେ ଟଙ୍କାରେ ତିଆରି କରାଯାଇଛି, କେତେ ଟଙ୍କାରେ ନିର୍ମିତ ହୋଇଛି ଏବଂ ଟଙ୍କା କେଉଁଠୁ ସବୁ ଆସିଛି। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଏଠାରେ ପୂଜକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ, ମନ୍ଦିର ସଂଘ ସହିତ କଥା ହେବା ପରେ ଆମେ ଜାଣିବାକୁ ପାଇଲୁ କି ଏହି ମନ୍ଦିରରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଆପଣମାନଙ୍କୁ କହି ରଖୁଛୁ କି ଫତେଗଡ଼ ଗ୍ରାମର ମନ୍ଦିର ପରିଚାଳନା ସଂଘ ଏବଂ ତାହାର ମୁଖ୍ୟ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ, ଯିଏକି ବର୍ତ୍ତମାନ ଭାପୁର ବ୍ଲକର ଉପାଧ୍ୟକ୍ଷ ଅଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଏହି ମନ୍ଦିର ପରିଚାଳିତ ହୋଇଛି, ମନ୍ଦିର ତିଆରି ହେଇଛି। ଫତେଗଡ଼ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ଆମକୁ ଏଭଳି ସୁନ୍ଦର ପରିଦର୍ଶନ ସ୍ଥାନ ଗୋଟେ ଦେଇଛନ୍ତି, ଓଡ଼ିଶାକୁ ଦେଇଛନ୍ତି। ତେଣୁକରି ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ପରିଶେଷରେ ସାଙ୍ଗମାନେ, ଆମେ ତ ଆଜି ଆପଣଙ୍କୁ ଦେଖେଇଲୁ, ଶ୍ରୀରାମ ମନ୍ଦିରର ପରିଦର୍ଶନ କରେଇଲୁ ଏବଂ ଶ୍ରୀରାମ ପାହାଡ଼ର ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇଲୁ। ଦିନ ବେଳେ ଦେଖେଇଥିଲୁ, ଏବେ ରାତିରେ ମଧ୍ୟ ଭ୍ୟୁ ଆପଣମାନଙ୍କୁ ଦେଖେଇଲୁ। ଦିନ ଅପେକ୍ଷା ରାତିରେ ବହୁତ ସୁନ୍ଦର ଲାଗୁଛି। ତେଣୁ ଆପଣମାନଙ୍କୁ ଗୋଟାଏ ଅନୁରୋଧ ମୋର, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ ଯାହା ବି ଫିଡ଼ବ୍ୟାକ୍ ଦେବା କଥା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆମେ ରହିଲୁ, ଏବେ ଘରକୁ ଯିବାକୁ ବାହାରିଛୁ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପରିଶେଷରେ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।